ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନ ଖୁସିରେ ବ୍ୟତୀତ କରିବାକୁ ଚାହିଁଥାନ୍ତି। ସେଥିପାଇଁ ଭଗବାନଙ୍କ ପୂଜା ଆରାଧନା କରିବା ସହ ଅନେକ ପ୍ରକାରର ଉପାୟ ଆମେ କରିଥାଉ। ଏହି ସେପ୍ଟେମ୍ବର ମାସର ଅନ୍ତିମରେ ଗ୍ରହମାନଙ୍କରେ ବନିବାକୁ ଯାଉଛି ଏକ ମହାସଂଯୋଗ, ଯାହାଫଳରେ କିଛି ବିଶେଷ ରାଶିଙ୍କ ଉପରେ ମା ଦୁର୍ଗାଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶିମାନେ। ତେବେ ସେହି ଭାଗ୍ୟଶାଳୀ ରାଶିମାନେ ମା ଦୁର୍ଗାଙ୍କ କୃପା ପ୍ରାପ୍ତ ହେବାକୁ ଯାଉଛନ୍ତି। ତେବେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଏହି ପାଞ୍ଚଟି ରାଶି ମଧ୍ୟରେ ଆପଣଙ୍କ ରାଶି ଭାଗ୍ୟଶାଳୀ ଅଟେ ନା ନାହିଁ ଜାଣିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶି ମଧ୍ୟରେ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିଙ୍କ ଉପରେ ମା ଦୁର୍ଗାଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନେ ଧନବାନ ହେବା ସହ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏବେଠାରୁ ଆପଣଙ୍କର ଯାହା ବି ମନୋବାଞ୍ଛା ରହିଥିଲା ତାହା ସବୁ ପୂର୍ଣ୍ଣ ହେବ। ଆପଣଙ୍କ ପରିବାରରେ ସୁଖ ଶାନ୍ତିର ମାହୋଲ ବନି ରହିବ। ଧନଜନିତ ସମସ୍ତ ସମସ୍ୟା ମା ଦୁର୍ଗା ଦୂର କରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀ ବିଶେଷ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଚାଲିଥିବା ସମସ୍ତ ସମସ୍ୟା ଦୂର ହୋଇଯିବ ଓ ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କୁ ଆଗକୁ ପ୍ରଚୁର ଧନ ଲାଭ ହେବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରିବେ ସେଥିରେ ନିଶ୍ଚୟ ଲାଭବାନ ହେବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିଙ୍କ ଭାଗ୍ୟ ମଧ୍ୟ ମା ଦୁର୍ଗାଙ୍କ କୃପାରୁ ଏକଦମ ବଦଳିବାକୁ ଯାଉଛି। ଏବେଠାରୁ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ ଓ ଯାହା ଇଚ୍ଛା କରିବେ ତାହା ମଧ୍ୟ ପାଇବେ। ଆପଣଙ୍କ ଜୀବନରେ ଆଉ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ବେପାର ବାଣିଜ୍ୟରେ ବୃଦ୍ଧି ହେବା ସହ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ରାଶିଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ମାତା ଦୁର୍ଗା ଦୂର କରିବାକୁ ଯାଉଛନ୍ତି। ମାଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଅନେକ ଦିନ ଧରି ଯଦି ଆପଣ ଚାକିରି ଅପେକ୍ଷାରେ ରହିଛନ୍ତି, ତେବେ ଆପଣଙ୍କୁ ମନପସନ୍ଦର ଚାକିରି ପ୍ରାପ୍ତ ହେବାକୁ ଯାଉଛି। ଏବେଠାରୁ ଆପଣଙ୍କ ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇବାକୁ ଯାଉଛି। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କ ସମସ୍ତ ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଛି। ଏହି ମହାସଂଯୋଗ ହେତୁ ଏବେ ଆପଣଙ୍କ ଜୀବନରେ ଖାଲି ଧନ ବର୍ଷା ହେବାକୁ ଯାଉଛି। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ମନ କରିବେ ସେଥିରେ ନିଶ୍ଚୟ ସଫଳତା ପାଇବେ। ପ୍ରେମ ଜୀବନରେ ମଧ୍ୟ ମଧୁରତା ଓ ବିଶ୍ୱାସ ବୃଦ୍ଧି ପାଇବ। ସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ଆମ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଅବଶ୍ୟ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।